ଆସିଥିଲୁ ଆମେ ମାଛ ଧରିବା ପାଇଁ।
ଜାଲ ପକେଇକି ଠାକୁରଙ୍କୁ ପାଇନୁ।
ଆମେ ଆସିଥିଲୁ ମାଛ ଧରିବା ପାଇଁ। ତ ମାଛ ଧରିତେ ଜାଲ ଭସଉ ଭସଉକା ପ୍ରଭୁଙ୍କୁ ଆମେ ପାଣି ଭିତରୁ ଆମ ଗୋଡ଼ଟା ହିଁ ବାଜିଲେ। ଯଦି ଗୋଡ଼ଟା ଯଦି ବାଜିଲେ, ଆମେ ଦେଖିନୁ ଯେ କ'ଣ ଗୋଟେ ବାଜିଲା। ଉଠେଇଲା ବେଳକୁ ଇଏ ପୁରା ମୂର୍ତ୍ତି, ସବୁ ମୂର୍ତ୍ତି ପ୍ରଭୁଙ୍କର ସବୁ ବାହାରିଲା।
ମାଲିକ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ହେଇ ଦେଖ ସେଇ କାହାଣୀ। ମଣି ଦେଖୁଛ ତ, ନଦୀ ବାଲିରେ ଉଭା ହେଇଛନ୍ତି ପ୍ରଭୁ। ଜେଗାମୁଣ୍ଡ ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀର ବଞ୍ଚଘାଟ ପଞ୍ଚୁପଲ୍ଲୀ ଗାଁର କିଛି ଧୀବର ମାଛ ଧରୁଥିବା ବେଳେ ଜାଲରେ ଏ ମୂର୍ତ୍ତି ପଡ଼ିଥିଲେ। ହଁ, ଧୀବରମାନେ ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କି କଥା, ଆଉ ଗୋଟିଏ ଦୁଇଟା ନୁହେଁ ହେ, 15ଟି ନାଗମୂର୍ତ୍ତି ସେମାନେ ଉଦ୍ଧାର କରିଥିଲେ। ଇଏ ନାଗମୂର୍ତ୍ତି ପିତ୍ତଳ ଓ ତମ୍ବାରେ ତିଆରି। ହଁ, ଏଥିସହ ଗୋଟିଏ ତ୍ରିଶୂଳ ଓ ଶିବଲିଙ୍ଗ ମଧ୍ୟ ଉଦ୍ଧାର ହେଇଥିଲା। ହଁ, ୟା ପରେ ମୂର୍ତ୍ତି ଗୁଡ଼ାକୁ ଧୀବରମାନେ ଗାଁରେ ଥିବା ଶିବ ମନ୍ଦିରରେ ରଖିଛନ୍ତି। ହଉ ମାଲିକ, ଶିବରାତ୍ରି ପୂର୍ବରୁ ଘଟିଛି ଏ ଅଲୌକିକ ଘଟଣା। ହଁ।